ରେ ଏବେ ଆକା ମନ ରହୁଛିକା ଜାଲ ପସରା ଗଡ଼ିଗଲାନି ଦେଖାନି। ମୁଣ୍ଡ ବୁଲାଇଲା ପରେ ଲାଗିଲା କେନ୍ତା କି? ଏବେ ଭଲ ଲାଗିଲା କି ନାନୀ? ଏବେ ଭଲ ଲାଗିଲା କେନ୍ତା କା ସାଙ୍ଗ? ଏବେ ମତେ ଭଲ ଲାଗିଲା କିନ୍ତୁ ପାଣି ପିଇବାରୁ ମତେ ଭଲ ଲାଗିଲା। ହେଲେ ନାନୀ ଶୁଣ, ମୁଇଁ ମିଟିଂ ବାଟେ ଯିବା ଲାଗି ରେଡି ହେଲି ସେ। ତୁଇ ବାହାରେ ବୁଲାବୁଲି କରିବୁସ୍ ନାହିଁ। ମୁଇଁ ଯିବି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ବୁଝିଲୁ? ନାଇଁ ଦିଦି, ଆଜି ତୁମେ ମିଟିଂକୁ ଯାଅ ନାହିଁ। ମତେ ଟିକେ ଦୟା କର ଦିଦି, ମୋ ଗର୍ଭଶୂଳ ଯନ୍ତ୍ରଣା ଆରମ୍ଭ କରୁଛି, ଆରମ୍ଭ କରୁଛି। ମୁଇଁ କେନ୍ତା ବୁଦ୍ଧି କରିବି ଯେ ଏକଲା ମାଇଜି ପିଲାକୁ ସକଲବି କି ମାଇକେ ସକଲବି କି ଗାଁର ମାଇଜି ମାନକେ ସାନବି ବୋଲଲେ ନାଇଁ ହେ, ଗାଡ଼ି ମିଶା ଫୋନ କରି ବୋଲଲେ ନା ହେ, ଲୋକ ଜାଣିଦେବେ। ନାଇଁ ନାଇଁ, ମୁଇଁ ଏକଲା ଏକା ସବୁ ଶୁକ୍ଲା ଅଣ୍ଡା କରିବି। ତୁଇ ଚିନ୍ତା ନାଇଁ କର ନନି, ମୁଇଁ ଅଛି ଗା। ତୁଇ ଧୈର୍ଯ୍ୟ ଧରି ବସିରା, ମୁଇଁ ବାହାର ଗେଟ୍ ବନ୍ଦ କରି ପଳେଇ ଆସୁଛି। ଏ ଭଗବାନ, ମୁଇଁ ଏକଲା ମାଇଜି ପିଲାକେ କି ମାଇଜିକେ ସକଲବି? ହେଲେ ଆଶା ଗା କନି କନି ମିଶା ଆଶା ଗା ସକଲା ଅଣ୍ଡା କିସେ କରକେ ଲାଗନି। ମୁଇଁ ତୋର ମାଇକେ ସକଲବି। କୁଆ କୁଆ କରଲେ କାଇ କରବି ନନା? ତୋର ମାଇକେ ଲାଗଲା ତା। ହେଲେ ନାଇଁ କାନ ନନା, ନାଇଁ କାନ ମୋର ସୁନା, ନାଇଁ କାନ ମୋର ଧନ, ନାଇଁ କାନ ମୋର ଲାଡଲା, ନାଇଁ କାନ, ନାଇଁ କାନ, ନାଇଁ କାନ, ନାଇଁ କାନ। ଆଜି ଦେଖବି ଆଜି। ଦିଦି, ପିଲା ଭଲ ଅଛି ତ? ପିଲା ଭଲ ଅଛି ହରିଆ? ତୋ ମୁକ୍ତାକୁ ଉଠାଇ ଚେତା କର ତୁମେ। ମୁକ୍ତା, ତୁମେ ଭଲ ଅଛ ତ? ଉଠ ମୁକ୍ତା, ଉଠ, ମୁଁ ଆସିଗଲି, ଉଠ। ମୁଁ ଭଲ ଅଛି, ଭଲ ଜାଗା ବି ଦେଖିଛି। ହେଲେ ଆମେ ବିଳମ୍ବ ନ କରି ସେଟାକୁ ଯିବା। ଏକ ଛୁଆ ମିଛୁଆ ଏରିଆରେ ଭିତରେ ମଧ୍ୟ ରହିବାକୁ ଭଲ ଲାଗୁନାହିଁ। ସେ ଆଶା ଦିଦି ଆମ ଲାଗି ବୋଲି ବହୁତ ଦୟା କରିଛନ୍ତି। ସେ ଋଣ ଆମେ ଜନ୍ମ ଜନ୍ମ ଗଲେ ସୁଝି ପାରିବା ନାହିଁ।
ଏ ଭିଡିଓ ବନାତେ ନା ଚାଲା।
ସେ କଥା ଛାଡ଼ଗା ନନି, ଏଇଟା ସବୁ ଭଗବାନଙ୍କର କୃପାରେ ହେଇଗଲା। ଏଇନେ ପିଲାକୁ ଟିକେ ଧର ଲୋ, ପିଲା ଟିକେ ଧର। ଆଖି ତ ଟଣା ଟଣା, ମୁହଁ ତ ଚିନା ଚିନା, ଆଖି ତ ଟଣା ଟଣା, ମୁହଁ ତ ଚିନା ଚିନା।
ଆମ ରାସ୍ତାରେ ଆମେ ଚାଲିଯିବୁ ଆଜି। କଛୁଆ ମିଛୁଆ କପଟରେ ତିଲେ ହେଲେ ଆମର ସ୍ଥାନ ନାହିଁ। ଯାଅ ବାବା, ଯାଅ, ଭଗବାନ ତୁମର ସର୍ବମଙ୍ଗଳ କରିବ। ମତେ ମନେ ପକାଇବ, ପାଶୋରି ଯିବ ନାହିଁ। ହଁ ଦିଦି, ତୁମ କଲାଗୁଣରୁ ଆମେ ଋଣୀ ଅଟୁ। ଯାଉଛୁ ଦିଦି, ଯାଉଛୁ, ଯା। ଆଲେ ଏ
ଧନ୍ୟ।
ବୈଧି।
ହେ ଇରା ରାକ୍ଷସୀର ଚାଳନା ଆଜି କୋକଡ଼ାଗୁଡ଼ା ଗ୍ରାମର ଆସିଗଲ ହରିଆ। ମୁଁ ତୁମ ଅପେକ୍ଷା କରୁଥିଲି। ଦିଅ ମତେ ପିଲାକୁ, ମୁଁ ଚୁମା ଟିକେ ଦେଇଛି। ବା, କି ସୁନ୍ଦର ପୁଅ ହୋଇଛି। ଧନ ଅପା, ଏ ପୁଅ ଦିନେ ଓଡ଼ିଆଙ୍କ ପରି
ଏହାର ଲାଳନ ପାଳନ କରିବାକୁ ଧନ ନାହିଁ, ରହିବାକୁ ଘର ନାହିଁ। ଅପା, ମୋ ଘରେ ଆସିଲ ମାନେ ସେ କଥା ଭାବ ନାହିଁ। ମୋ ଘର ଧନ ସମ୍ପତ୍ତି ଖାଇଲେ ବୋଇଲେ ସରିବ ନାହିଁ। ରହିବା ଘର ଅନେକ ପଡ଼ିଅଛି। ଚିନ୍ତା କର ନାହିଁ, କିଛି ଚିନ୍ତା କର ନାହିଁ। ଏବେ ଚାଲ, ମୋ ଘର ଦ୍ୱାର ଦେଖାଇ ତୁମକୁ ମୋ ଧନ ସମ୍ପତ୍ତି ସବୁ ଦେଖାଇ ଦେବି ଅପା। ଚାଲ ଚାଲ, ଏବେ ଚାଲ। ମହାମନ୍ତ୍ରୀ ଚନ୍ଦ୍ରଦେବ।
ମହାମନ୍ତ୍ରୀ ଚନ୍ଦ୍ରଦେବ।
ମୁଖିଆ ଶାସନରେ
ମୁଖିଆ ଶାସନରେ
ଅଧୀନସ୍ଥ ଶ୍ରୀବନ୍ତପୁର ଗାଁର ଖବର କହ।
ଖବର କଣ ଅଛି ମନ୍ତ୍ରୀ, କୁହ।
ଶୁଣନ୍ତୁ ମହାରାଜ, ଶ୍ରୀବନ୍ତପୁର ଗାଁର ଦୁର୍ନୀତି ଅତ୍ୟାଚାର ବଢି ବଢି ଚାଲିଛି। ନିରୀହ ଗରିବ ବ୍ରାହ୍ମଣ ବ୍ରାହ୍ମଣୀକୁ ବାଣ ମାରି ଗାଁରୁ ତଡ଼ି ଦେଇଛନ୍ତି ମହାରାଜ। ମହାମନ୍ତ୍ରୀ, ଏ କଥା ତୁମେ ଠିକ ଜାଣିଛ?
ଏ କଥା ତୁମେ ଠିକ ଜାଣିଛ?
ହଁ ମହାରାଜ, ଏ କଥା ମୁଁ ଠିକ ଜାଣିଛି।
ଏ କଥା ମୁଁ ଠିକ ଜାଣିଛି। ହତ କୁହନ୍ତୁ ମନ୍ତ୍ରୀ। ହଁ ମହାରାଜ।
ହଁ, ଠିକ ଅଛି। କାଇଁ ରାଜ ସିପାହୀଗଣ?
କାଇଁ ଅଛି ରାଜ ସିପାହୀ ଗଣ?
ଶୀଘ୍ର ଆସ ରାଜ ଦରବାରକୁ।
ଶୀଘ୍ର ଆସ ରାଜ ଦରବାରକୁ।
ହଜୁର ମହାରାଜ, ତୁମେ ଯାଅ ରାଜ ସିପାହୀ, ଶ୍ରୀବନ୍ତପୁର ଗାଁକୁ ପଛୁଆ ମିଛୁଆ ମୁଖିଆ ରାଜାକୁ ବାନ୍ଧି ନେଇ ଆସ ମୋ ରାଜ୍ୟ ସଭାକୁ।
ତୁମେ ଶ୍ରୀମନ୍ତପୁର ଗାଁକୁ ପଛୁଆ ମିଛୁଆ ମୁଖିଆ ରାଜାକୁ ବାନ୍ଧି ଆସ ମୋ ରାଜ୍ୟ ସଭାକୁ।
ଯାଅ ଯାଅ ରାଜ ସିପାହୀ, ଅବିଳମ୍ବେ ଯାଅ। ଆମର ଡୁଙ୍ଗିଡନି ଦୁଇବାର ପୁରସ୍କୃତ କରିଛନ୍ତି, ସେଇ ନିର୍ଣ୍ଣୟ ବୋଲିଲେ। ଆରେ କଚୁଆ ମିଛୁଆ,
ଆରେ କଚୁଆ ମିଛୁଆ, ଆଜି ଆମ ହେଇଗଲା।
ଆଜି ଆମ ଗାଁର ପୁଅ ନାରୀ ପୁରୁଷ ଦୂର ହୋଇଗଲେ। ତୁମେମାନେ ତା ଘର ବାଡ଼ି ବିକ୍ରୟ କଥା
ତୁମେ ମାନେ ତାର ଘର ବାଡି ଠିକ କରିଛୁ ତ?
ହଁ ମୁଖିଆ,
ଆମେ ପୁରା ଠିକ କରିଛନ୍ତି।
ସେ ପଇସା ଆଡଭାନ୍ସ, ଆମେ ମାଲ ଆଣିଛୁ ମୁଖିଆ, ମାଲ।
ଆମେ ଚିକେନ ପକୋଡ଼ା ଆଉ ଅଣ୍ଡା ପୁରେଇ ଦିଆଯାଇଛି ମୁଖିଆ। ଆମେ ବସିକିନା ପୁରା ଆରାମସେ ପିଇଦେବା।
ନରେନ୍ଦ୍ର ବାବୁ ମଧ୍ୟ 50 ଟଙ୍କା କରିଛ, ଠିକ କରିଛ।
ଯାହା କରୁଛ ଠିକ କରିଛ।
ମାଲ ବିନା ମୁଁ ରହିପାରିବି ନାହିଁ।
ମୁଁ ମାଲ ବିନା ମୁଁ ରହିପାରିବି ନାହିଁ।
ବସ ମୁଖିଆ।
ବସ ମୁଖିଆ।
ଆସିଲା ମାଲଟା ପିଇଦେବା।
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 ହଁ, ଠିକ ଅଛି, ବସିବା।
ହଁ, ଠିକ ଅଛି।
ଚାଖନା କଣ ଆଣିଛୁ କି ନାଇଁ ରେ? ହଁ ମୁଖିଆ, ଅଣା।